ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣ ଦେଖିଥିବେ, ଯେତେବେଳେ ଏଇ ବର୍ଷ ମାଟ୍ରିକର ରେଜଲ୍ଟ ଆସିଥିଲା, ବହୁତ ବଢ଼ିଆ ପରଫର୍ମାନ୍ସ ପିଲାଙ୍କର ରହିଥିଲା। ପାସ୍ ହାର ତ 90% ରହିଥିଲା। ପାସ୍ ହାର ଠାରୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଥିଲା ଯେ କି A1 grade, A1 ଗ୍ରେଡ଼୍ରେ ସବୁ ବର୍ଷ ଠାରୁ ଏଇ ବର୍ଷ ରେକର୍ଡ଼ ଭଙ୍ଗା ପରଫର୍ମାନ୍ସ ଦେଇଥିଲେ ପିଲାମାନେ। A1 ଗ୍ରେଡ଼୍ରେ 8000ରୁ ଅଧିକ ପିଲା ଏଇ ବର୍ଷ A1 grade ରଖିଛନ୍ତି, ଯାହାଫଳରେ କି ସେମାନଙ୍କ ଆଡ଼ମିସନ୍ ସମୟରେ ଏଇଟା ବି ଗୋଟେ ଅସୁବିଧା କ୍ରିଏଟ୍ କରିପାରେ, କାରଣ ସବୁ ପିଲା ଭଲ କଲେଜରେ ଆଡ଼ମିସନ୍ ପାଇପାରିବେ ନାହିଁ। କାରଣ ଯେତେବେଳେ ଅଧିକ ପିଲା A1 ଗ୍ରେଡ଼୍କୁ ଆସିଗଲେ, ମନପସନ୍ଦର କଲେଜରେ ଆଡ଼ମିସନ୍ ପାଇପାରିବେ ନାହିଁ। କେଉଁ କଲେଜରେ କେତେ କଟଅଫ୍ ଯାଇଥିଲା ପୂର୍ବ ବର୍ଷ, ଏଇ ବର୍ଷ କେତେ କଟଅଫ୍ ଯିବ, ମୁଁ ତାହା ଲାଇଭ୍ କରି ଦେଖେଇବି, ଗୋଟେ ପ୍ରୁଫ୍ ସହ ଦେଖେଇବି। ଆପଣମାନେ ଦେଖିପାରିବେ ପୂର୍ବ ବର୍ଷ କେତେ କଟଅଫ୍ ଯାଇଥିଲା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆସନ୍ତୁ ଆମେ ଜାଣିବା କେଉଁ ବର୍ଷ କେତେ କଟଅଫ୍ ଯାଇଥିଲା। 2021-22 ଶିକ୍ଷା ବର୍ଷରେ କଟଅଫ୍ ଆପଣଙ୍କ ଯାଇଥିଲା ଯେ କି ବିଜେବି ଜୁନିୟର କଲେଜରେ ସାଇନ୍ସରେ ଯାଇଥିଲା 88% ଯାଇଥିଲା, କଳାରେ ଯାଇଥିଲା 76%, ବାଣିଜ୍ୟରେ 73% କଟଅଫ୍ ଯାଇଥିଲା। ସେଇଭଳି ଭାବରେ ରେଭେନ୍ସା ଜୁନିୟର କଲେଜରେ ଯାଇଥିଲା 90% କଟଅଫ୍ ଯାଇଥିଲା ସାଇନ୍ସରେ, କଳାରେ 76%, ବାଣିଜ୍ୟରେ 80%। ସେଇଭଳି ଜେକେବିକେ ଜୁନିୟର କଲେଜ ଯାଇଥିଲା 83% କଟଅଫ୍ ଯାଇଥିଲା ସାଇନ୍ସରେ, କଳାରେ ଯାଇଥିଲା ଆପଣଙ୍କର 71%, ବାଣିଜ୍ୟରେ ଯାଇଥିଲା 72%। ସେଇଭଳି ଭାବରେ ଆପଣ ଦେଖିପାରିବେ, ରମାଦେବୀ ଜୁନିୟର କଲେଜରେ ଯାଇଥିଲା 82% ଯାଇଥିଲା ସାଇନ୍ସରେ। ସେଇଭଳି ଭାବରେ ଆର୍ଟ୍ସ ଯାଇଥିଲା 71%। ସାଇନ୍ସ ସରିଲା, ଆର୍ଟ୍ସ ସରିଲା, ଆପଣଙ୍କର କମର୍ସ ଯାଇଥିଲା 38%। ସେଇଭଳି ଭାବରେ ଆପଣ ଦେଖିପାରିବେ ଯେ କି ଆପଣମାନଙ୍କର କେନ୍ଦ୍ରାପଡ଼ା ଜୁନିୟର କଲେଜ ଯାଇଥିଲା 78% ସାଇନ୍ସରେ, ଆର୍ଟ୍ସରେ ଯାଇଥିଲା 61%, ସେଇଭଳି ଭାବରେ କମର୍ସ ଯାଇଥିଲା 45%। ଏଇଭଳି ଭାବରେ ଦେଖିପାରିବେ, ଏହି ଲିଷ୍ଟରୁ ଯେଉଁ ଆପଣମାନଙ୍କର ଭଲ ଭଲ କଲେଜ ଗୁଡ଼ିକ ରହିଲା, ତାହାର ଲିଷ୍ଟ ରହିଛି। ଆପଣ ଦେଖିପାରିବେ କେଉଁ ଇୟର୍ରେ କେତେ କଟଅଫ୍ ଯାଇଥିଲା 2021-22 ବର୍ଷରେ। ଏ ବର୍ଷ ତାଠାରୁ 5% କଟଅଫ୍ ଅଧିକ ଯିବ। ପୂର୍ବ ବର୍ଷ ଯେତିକି କଟଅଫ୍ ଯାଇଥିଲା, ତାଠାରୁ ଏ ବର୍ଷ 5% ଅଧିକ କଟଅଫ୍ ଯିବ, କାରଣ ଆପଣ ଦେଖିଥିବେ ଏ ବର୍ଷ ରେଜଲ୍ଟ ବହୁତ ବଢ଼ିଆ ହେଇଛି। ସବୁ ପିଲା ପ୍ରାୟତଃ ମନପସନ୍ଦର କଲେଜରେ ଆଡ଼ମିସନ୍ ନ ପାଇପାରନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣମାନେ ଭିଡ଼ିଓରୁ କିଛି ଜାଣିପାରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।